ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଲେ ରୋଗୀ। ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ନଥିବା କାରଣରୁ ରୋଗୀ ସେବା ବିପର୍ଯ୍ୟସ୍ତ ହୋଇପଡ଼ିଛି। ତେବେ ଗତକାଲି ସ୍ୱାସ୍ଥ୍ୟକେନ୍ଦ୍ରରେ ଓପିଡି ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଥିଲା। ରୋଗୀମାନେ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସି ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏହା ଜାଣିବା ପରେ ଆଜି ରାଜଗାଙ୍ଗପୁର ବିଧାୟକ ଡକ୍ଟର CS Rajen ଏକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ଓପିଡିରେ ବସି ରୋଗୀ ଚିକିତ୍ସା କରିଥିଲେ। କିଛି ଡାକ୍ତର ଛୁଟିରେ ଥିଲେ, ଆଉ ଯିଏ ଥିଲେ ସେ 3 ଦିନ ଧରି ଦିନରାତି ଜରୁରୀ ଚିକିତ୍ସା ସହ ରୋଗୀ ଦେଖି ଥକି ଯାଇଥିବାରୁ ଆଉ ରୋଗୀ ଦେଖିବେ ନାହିଁ ବୋଲି ଫେରି ଯାଇଥିଲେ। ଯେଉଁ
ଏହା ହେଉଛି 100 ବର୍ଷରୁ ପୁରୁଣା ପୁରାତନ ମେଡ଼ିକାଲ, ଯେଉଁଠି ହଜାରରୁ ଅଧିକ ରୋଗୀ ଆସନ୍ତି ନିତିଦିନ। ଆଖପାଖ ଅଞ୍ଚଳରୁ, ଗ୍ରାମାଞ୍ଚଳରୁ, ସମ୍ବଲପୁର ଡିଷ୍ଟ୍ରିକ୍ଟର ବି କିଛି ଗାଁ ଅଛି ଏଠି ପାଖରେ ଲାଗି ରହିଛି, ସେଠୁ ମଧ୍ୟ ଆସୁଛି। କିନ୍ତୁ ଏହାର ଅବସ୍ଥା ଆପଣ ଦେଖିବେ, ନାହିଁ ନଥିବାର ଅବସ୍ଥା। ଡକ୍ଟର ଯେଉଁଠି 10ଟା ରହିବା କଥା, 5ଟି ଡକ୍ଟର ଅଛନ୍ତି। ସେଥିରେ ଜଣେ ଡକ୍ଟର ରହୁଛନ୍ତି, ଆଉ 4 ଜଣ ଛୁଟିରେ ତ କୁଆଡ଼େ ଯାଉଛନ୍ତି ତାଙ୍କ ଠିକ୍ ନାହିଁ। ଏହା ବି ଦେଖିବାକୁ ମିଳୁଛି, ବେଳେବେଳେ ସେ ତାଙ୍କ ଛୁଆକୁ ଆଣିବା ପାଇଁ ଯିବେ ସ୍କୁଲ, ଛାଡ଼ିବାକୁ ଯିବେ ସ୍କୁଲ, ଡକ୍ଟର ପେସେଣ୍ଟକୁ ଛିଡ଼ା କରିଦେଇକିରି। ଆସନ୍ତୁ ଦେଖିବା କ'ଣ ଅବସ୍ଥା ଅଛି।
बस यही कहना चाहेंगे कि और डॉक्टर बढ़ाया जाए, इतना भीड़ है, बहुत परेशानी में इंसान रहता है।
आज आपका विधायक खुद आके देख रहे मरीज को, उनके लिए क्या कहना चाहते
और क्या देख रहे हैं, हाँ वो तो पता है, उसके लिए धन्यवाद कह सकते हैं और क्या कह सकते हैं बताइए। अच्छा कह सकते हैं, वो मजबूरी समझे, परेशानी समझे। अब
हैं? ऐसा रहता है कि डॉक्टर का रहता है
हाँ, अभी तो बहुत ज़्यादा ही परेशानी है, बहुत ज़्यादा। और ये दवा जब इंसान लिखता है,
दवा सब बाहर से लिख देता है, अंदर में देता है नहीं, दवा नहीं देता है।
दवा नहीं मिलता,
आँख आता है तो बाहर से लिख देता है, पेट पैखाना होता है तो बाहर खा जरी मनी देता है और ज़्यादा नहीं देता है।
दवा देता है ना, सारा दवा
और पेट पैखाना होगा तो सब बाहर से लिख देता है, खांसी होगा जरी को तो बाहर से लिख देता है।
और टेस्ट वगैरह होता है,
हाँ, होता है, टेस्ट होता है।
X ray.
हाँ ये सब होता है। बस दवा का ही शिकायत है कि दवा बाहर से लिख देते हैं। अब गरीब आदमी कहाँ जाएगा? तो।
ଆସନ୍ତୁ, ଆମର ସ୍ଥାନୀୟ ବିଧାୟକ ଡକ୍ଟର CS Rajan ମହୋଦୟ ଚିକିତ୍ସା କରୁଛନ୍ତି। ଡକ୍ଟର ନଥିବା ଯୋଗୁରୁ କ'ଣ ଅବସ୍ଥା ଆଉ ଆମେ ଅନୁଭବ କରୁଛୁ। ମାନେ 100 ବର୍ଷରୁ ପୁରାତନ ମେଡ଼ିକାଲ ଏଇଟା। ଆଖପାଖ ଅଞ୍ଚଳରେ ଯେହେତୁ ଗ୍ରାମାଞ୍ଚଳରୁ ବି ଲୋକ ଆସୁଛନ୍ତି, ସମ୍ବଲପୁରର କିଛି ଗ୍ରାମାଞ୍ଚଳ ଏଠି ଲାଗି ରହିଛି, ସେଠି ବି ରୋଗୀ ଆସୁଛନ୍ତି। ଯେହେତୁ ଏଇଟା ଆଦିବାସୀ ବହୁଳ ଏରିଆ, ଆପଣ ମନେ କରୁଛନ୍ତି କି ବିଜେଡ଼ି ସରକାର ଆଦିବାସୀ ଏରିଆ କହିକିରି ଅବହେଳା କରୁଛନ୍ତି? ଆମେ ଦେଖିବାକୁ ଚାହୁଁଛୁ ଏଠି ହସ୍ପିଟାଲ ଉପରେ ହସ୍ପିଟାଲ ହେଉଛି, କିନ୍ତୁ ଡକ୍ଟର ନାହାନ୍ତି। ଡକ୍ଟର ରହୁଛନ୍ତି ଯେଉଁଠି 8-10 ଡକ୍ଟର ହେବା କଥା, 5 ଅଛନ୍ତି, ଜଣେ ଦୁଇ ଜଣ ରହୁଛନ୍ତି। କିଏ ତା ଛୁଆକୁ ଆଣିବାକୁ ଯାଉଛନ୍ତି, ପହଞ୍ଚେଇବାକୁ ଯାଉଛନ୍ତି, କିନ୍ତୁ ମେଡ଼ିକାଲରେ ସମୟ ଦେଉନାହାନ୍ତି। କ'ଣ କହିବେ ଆପଣ?
ଦେଖନ୍ତୁ, ସବ୍ ଡିଭିଜନ ଲେଭେଲ ହସ୍ପିଟାଲ ଗୋଟେ ଦରକାର ରାଜଗାଙ୍ଗପୁରରେ। ଏଇ ଜିନିଷଟା ଆମ ଆଗରୁ ବି ଡିମାଣ୍ଡ ଅଛି। ଯେଉଁ ଜିନିଷଟା ଆଡମିନିଷ୍ଟ୍ରେସନର ଏତେ ବି କଳବଳ ଅଛନ୍ତି, ସେମାନେ ଜାଣି କେମିତି ପାରୁନାହାନ୍ତି? କାହିଁକି ରାଜଗାଙ୍ଗପୁର ପାଇଁ ନିଜେ ଆସିକି ଦେଖନ୍ତୁ, ସବୁବେଳେ ପେସେଣ୍ଟ ଭିଡ଼ ଥାଏ। ଆଉ ଖାଲି ଆମ ରାଜଗାଙ୍ଗପୁର କହିଲେ ରାଜଗାଙ୍ଗପୁର ବ୍ଲକ, କୁତ୍ରା ବ୍ଲକ, ଲାଠିକଟା ବ୍ଲକ, ତା ସାଙ୍ଗେ ସାଙ୍ଗେ ଆମେ ଝାଡ଼ଖଣ୍ଡରୁ ବି କେତେଟା ପେସେଣ୍ଟ ଆସୁଛନ୍ତି। ସମ୍ବଲପୁର ଯେଉଁ ବାମଡ଼ା କୁଚିଣ୍ଡା ଏଇ ପାଖରେ ତାଙ୍କର ଅଛି, ସେମାନେ ବି ଆସୁଛନ୍ତି। ମାନେ ୱାର୍କଲୋଡ଼ ବହୁତ ଅଛି ରାଜଗାଙ୍ଗପୁର ହସ୍ପିଟାଲର। ରାଜଗାଙ୍ଗପୁର ହସ୍ପିଟାଲରେ ଯଦି ମାନେ ଗଭର୍ଣ୍ଣମେଣ୍ଟ, ସେଇଟା ମୁଁ କହୁଥିଲି କି ଆମେ କାହାକୁ ଆଲୋଚନା ନ କରିକି ବି ଜିନିଷଟା ସଲ୍ଭ କରାଯାଇପାରିବ, କିନ୍ତୁ ବାଧ୍ୟ ହେଇକି ଆମକୁ କହିବାକୁ ପଡ଼ୁଛି କି ସରକାର ଯେତେବେଳେ ଏମିତି ଉପାନ୍ତ ନୁହେଁ ରାଜଗାଙ୍ଗପୁରଟା, ଦେଖନ୍ତୁ ଇଣ୍ଡଷ୍ଟ୍ରିଆଲ ଜାଗା, ଓଲ୍ଡ ସିଟି, ଆମର ରାଉରକେଲା ପାଖରେ ଅଛି, କିନ୍ତୁ ହେଲେ ବି ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଆମର ହେବା କଥା ହସ୍ପିଟାଲ ଲେଭେଲରେ, ସେ ଜିନିଷଟା ଟୋଟାଲି ନାହିଁ। ସରକାର ନିଜେ ଦେଖିବା କଥା। ଆମେ ଆଲୋଚନା କଲେ କହିବେ, ମାନେ ଲୋକ କହିବେ କି ଆମେ ଆଲୋଚନା କରୁଛୁ, ବଟ୍ ବାଧ୍ୟ ହେଇକି ଦେଖନ୍ତୁ, ଗୋଟେ ମେଡ଼ିକାଲ ଅଫିସର ମୁଁ ଅଛି, ମୋତେ ନିଜକୁ ନିଜ ଦାୟିତ୍ୱ ମୁଁ ଆମେ ଜାଣୁଛୁ। ଆଉ ବହୁତ ଖରାପ ଲାଗିଲା ଲୋକଙ୍କୁ ଦେଖିବା ପାଇଁ, ସେଇଥିପାଇଁ ମୁଁ ସବୁ ପ୍ରୋଗ୍ରାମ କ୍ୟାନସେଲ୍ କରିକି ଏବେ ମୁଁ ହସ୍ପିଟାଲରେ ବସିଛି। 2-3 ଦିନ ସେମାନେ ମୋତେ ଟାଇମ୍ ମାଗିଛନ୍ତି। ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ CDMO ସାଙ୍ଗରେ କଥା ହେଇଥିଲେ, ଯଦି 2-3 ଦିନ ଭିତରେ ନହେଲା ଅନ୍ୟ ଉପାୟ କରିବା, ଅଦରୱାଇଜ୍ ମୁଁ ଅଛି, ମୁଁ ତ ଦେଖିବି। କିନ୍ତୁ ଯେଉଁଟା ଫୁଲ୍ ଫ୍ଲେଜେଡ଼ ହେବା କଥା କି ବାକି ଜିନିଷ ଇମର୍ଜେନ୍ସି ହେଲା କି ଅପରେସନ୍ ହେଲା କି ଡେଲିଭରି କେସ୍ ହେଲା, ସେ ଜିନିଷଟା କିଏ ହ୍ୟାଣ୍ଡେଲ୍ କରିବ, ତାକୁ ବି ଆମେ ଦେଖିବା କଥା।
ଧନ୍ୟବାଦ ସାର୍। ଆପଣ ଦେଖିଲେ ନାହିଁ ନଥିବାର ଅସୁବିଧା ରାଜଗାଙ୍ଗପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅବସ୍ଥା। ଡକ୍ଟର CS Rajan ଏକା ମହୋଦୟ ତାଙ୍କର ଅନୁଭବ କହିଲେ। ରାଜଗାଙ୍ଗପୁରରୁ ସୁଭାଷ ଚନ୍ଦ୍ର ବେହେରା, କଳିଙ୍ଗ ନ୍ୟୁଜ୍।